ହ୍ୟାଲୋ ମାଇ ଭିଉଅର୍ସ, ଆଜି ମୁଁ ଆପଣଙ୍କୁ ଜଣାଇବି ଗୋଟେ ବହୁତ ସ୍ୱାଦିଷ୍ଟ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ ଏବଂ ତାହାର ହେଲ୍ଥ ବେନିଫିଟ୍ସ। ସେହି ସ୍ୱାଦିଷ୍ଟ ଖଟା ମିଠା ବ୍ୟଞ୍ଜନଟି ହେଉଛି କୋଳଥ ଡାଲି। ଆପଣମାନେ ପ୍ରାୟ ଏହି ଡାଲି ନିଶ୍ଚୟ ଖାଇଥିବେ। କୋଳଥ ଡାଲିର ସ୍ୱାଦ ସବୁଠାରୁ ନିଆରା। ଆପଣଙ୍କ ସୂଚନା ପାଇଁ ଜଣାଇ ଦେବାକୁ ଚାହିଁବି ଯେ କୋଳଥ ଏକ ସ୍ୱାସ୍ଥ୍ୟକର ଖାଦ୍ୟ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ ଓ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ପ୍ରାୟ 100 ଗ୍ରାମ କୋଳଥରୁ 22 ଗ୍ରାମ ପ୍ରୋଟିନ୍, 3 ଗ୍ରାମର ଖଣିଜ, 5 ଗ୍ରାମ ଫାଇବର, 57 ଗ୍ରାମ କାର୍ବୋହାଇଡ୍ରେଟ୍, 7 ମିଲିଗ୍ରାମ ଆଇରନ୍, 287 ମିଲିଗ୍ରାମ କ୍ୟାଲସିୟମ ଏବଂ 311 ମିଲିଗ୍ରାମ ଫସଫରସର ପୋଷକ ତତ୍ତ୍ୱ ମିଳିଥାଏ। କୋଳଥ ଖାଇବା ଦ୍ୱାରା ଆମ ଶରୀର ଉଷୁମ ରହିଥାଏ। ଥଣ୍ଡା, ଶ୍ୱାସ, କିଡ଼ନୀରେ ପଥର ହେବା, ନାରୀମାନଙ୍କର ମାସିକ ଋତୁଚକ୍ର ସମସ୍ୟା, ଅଲସର, ହୃଦରୋଗ ଆଦି ଅନେକ ଶାରୀରିକ ସମସ୍ୟା ପାଇଁ ଏହା ବହୁତ ଉପକାରୀ। ତେଣୁ ଏହି ଖାଦ୍ୟଟିକୁ ଆମେ ଆମର ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଏବେ ଚାଲନ୍ତୁ ଆମେ କୋଳଥ ଡାଲିର ପ୍ରସ୍ତୁତି ପ୍ରଣାଳୀ ଶିଖିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ, ସେସବୁ ଆପଣ ଡେସ୍କ୍ରିପସନ୍ ବକ୍ସରୁ ନୋଟ୍ କରି ନେଇପାରିବେ। ଏଠାରେ ମୁଁ ପ୍ରାୟ 200 ଗ୍ରାମର କୋଳଥ ଜାଇ ନେଇଛି, ଦୁଇଟି ଛୋଟ ଫଡ଼ା ତେନ୍ତୁଳି, ଗୋଟେ ରସୁଣ, ଲୁଣ ଅଧା ଚାମଚ, ଆପଣ ଲୁଣ ସ୍ୱାଦ ଅନୁସାରେ ମଧ୍ୟ ନେଇପାରିବେ, ହଳଦୀ ଅଧା ଚାମଚ, ଚିନି ଅଧା ଚାମଚ। ଡାଲିକୁ ଛୁଙ୍କ କରିବା ପାଇଁ 4-5 ଚାମଚ ସୋରିଷ ତେଲ, ତିନୋଟି ଶୁଖିଲା ଲଙ୍କା, ଅଧା ଚାମଚ ଫୁଟଣ, ଭୃସଙ୍ଗ ପତ୍ରର ତିନୋଟି ଛୋଟ ଡେମ୍ଫ ନେଇଛି। ପ୍ରଥମେ ଆମେ କୋଳଥ ଜାଇକୁ 10ରୁ 15 ମିନିଟ୍ ପାଇଁ ପାଣିରେ ଭିଜାଇ ନେବା। ଏହାପରେ ଆମେ ଗୋଟେ ରସୁଣର କୋଲା ଗୁଡ଼ିକରୁ ଚୋପା ଛଡ଼ାଇ ତାହାକୁ ଧୋଇ ନେବା। ଭୃସଙ୍ଗ ପତ୍ରକୁ ମଧ୍ୟ ପାଣିରେ ଧୋଇ ନେବା। ତେନ୍ତୁଳିକୁ ଭଲ ଭାବରେ ଧୋଇ ଟିକେ ସମୟ ପାଣିରେ ଭିଜାଇବା। ଏବେ ଆମେ ଭିଜାଇ ରଖିଥିବା କୋଳଥ ଜାଇକୁ ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ ଓ ଚିନି ପକାଇ ତାହାକୁ ପ୍ରେସର କୁକରରେ 7 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା। ଆଉ 8-10ଟି ସିଟି ଦେଲା ପରେ ବନ୍ଦ କରିଦେବା। ତାପରେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ରସୁଣକୁ ହେମଦସ୍ତାରେ ଛେଚିଦେବା। ସିଝା କୋଳଥ ଟିକେ ଥଣ୍ଡା ହେବା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ଅଳ୍ପ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଆମେ ଏହି ଡାଲିକୁ ଛୁଙ୍କ ଦେବା। ସେଥିପାଇଁ ଗ୍ୟାସ୍ ଚୁଲାରେ ପାତ୍ରଟିଏ ଗରମ କରିବା। ପାତ୍ରଟି ଗରମ ହେବା ପରେ ସେଥିରେ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କା, ଫୁଟଣ ଓ ଭୃସଙ୍ଗ ପତ୍ର ପକାଇବା। ଏହାପରେ ରସୁଣ ଛେଚା ପକାଇ ମିଡ଼ିୟମ୍ ଫ୍ଲେମ୍ରେ ରସୁଣ ଛେଚା ହାଲକା ବାଦାମୀ ରଙ୍ଗ ହେବା ଯାଏ ଫ୍ରାଏ କରିବା। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଡାଲିକୁ ଢାଳିଦେବା। ବର୍ତ୍ତମାନ ପୂର୍ବରୁ ପାଣିରେ ଭିଜାଇ ରଖିଥିବା ତେନ୍ତୁଳିକୁ ଚକଟି ସେଥିରୁ ମଞ୍ଜି ବାହାର କରି ତାହାକୁ ମଧ୍ୟ ଡାଲିରେ ଢାଳିଦେବା। ଆପଣ ଚାହିଁଲେ ତେନ୍ତୁଳିରୁ ମଞ୍ଜି ବାହାର ନକରି ତାକୁ ଅଳ୍ପ ଟିକେ କେବଳ ଚକଟି ଡାଲିରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏହି ଡାଲିକୁ 2-3 ମିନିଟ୍ ଫୁଟାଇବା ପରେ ଗ୍ୟାସ୍ ଚୁଲା ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ସ୍ୱାଦିଷ୍ଟ କୋଳଥ ଡାଲି। ଏହାକୁ ଗରମ ଗରମ ପରସନ୍ତୁ ଓ ଡାଲିର ଅସଲ ମଜା ନିଅନ୍ତୁ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ଏପରି ନୂଆ ନୂଆ, ଅନନ୍ୟ, ଶିକ୍ଷଣୀୟ, ରୋଚକ ବିଷୟବସ୍ତୁ ଉପରେ ଆଧାରିତ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।